Hello everyone, welcome back to Labson Tech Education. ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା। ଓକେ, ଦେଖନ୍ତୁ, ଏ କ୍ୱେଶ୍ଚନ୍ ହେଉଛି ବିଏଡ଼୍ର, B.Ed Arts and Science stream 2015ର, 2015 ମସିହାରେ ପଡ଼ିଥିବା ଆର୍ଟ୍ସ ସାଇନ୍ସ ଷ୍ଟ୍ରିମ୍ର ବିଏଡ଼୍ କ୍ୱେଶ୍ଚନ୍। ସେଠାରେ ଯେଉଁ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ପଡ଼ିଥିଲା, ତାକୁ ଆଜି ଆମେ ଆଜିର କ୍ଲାସ୍ରେ ଡିଟେଲ୍ସ ଆନାଲିସିସ୍ କରିବା, ପୁରା ଗୋଟି ଗୋଟି କ୍ୱେଶ୍ଚନ୍କୁ ପୋଷ୍ଟମର୍ଟମ୍ କରିବା। ଓକେ, ଯାହାଫଳରେ ଆପଣମାନଙ୍କର ବହୁତ ଜଲ୍ଦି ମନେ ରହିବ ଏବଂ ଆଉ କିପରି କ୍ୱେଶ୍ଚନ୍ ହେଇପାରିବ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ଆସିଗଲା। ଓଡ଼ିଆ ଗ୍ରାମାର ଟୋଟାଲ୍ 20ଟି ଥିଲା। ଓଡ଼ିଆ ଗ୍ରାମାର ଟୋଟାଲ୍ 20ଟି କ୍ୱେଶ୍ଚନ୍ ଥିଲା ମାତ୍ର, କିନ୍ତୁ ଆମେ ଡିଟେଲ୍ସ ଆନାଲିସିସ୍ କରିବା। କ୍ଲାସ୍ଟିକୁ ତ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ଏନକରେଜ୍ ଫିଲ୍ ହେଇଥାଏ ଏବଂ ମୁଁ ଭାବେ ଯେ ଆପଣମାନେ ଯାହା ହଉ ମୁଁ ଯେଉଁ ପଢ଼େଇଛି, ଆପଣମାନେ କ୍ଲିଅରଲି ତାକୁ ବୁଝିପାରୁଛନ୍ତି। ଓକେ, ଆଉ ଡେରି କରିବେନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 81 ଦେଖନ୍ତୁ। 81ରୁ ଓଡ଼ିଆ ଗ୍ରାମାର ଷ୍ଟାର୍ଟ ହେଇଛି। ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହେବ? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯାହାଫଳରେ ଆପଣମାନେ କ୍ଲିଅରଲି ଜାଣିପାରିବେ ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହେବ। ପାପିକୁ ଧିକ୍, ଧିକ୍କୁ ଲଗେଇକି ମୁଁ ଗୋଟେ ସେଣ୍ଟେନ୍ସ ଗଢ଼ିଦେଲି, ପାପିକୁ ଧିକ୍। ଏବଂ ଦେଖନ୍ତୁ, ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହେଉଛି? ପାପିକୁ ଧିକ୍। ତ କୁ ମାନଙ୍କୁ ଥିଲେ କ'ଣ ବିଭକ୍ତି ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ ନା? ତାହେଲେ ଯେହେତୁ ଏଠାରେ କୁ ଅଛି, ସେଥିପାଇଁ ଏଇଟା ଦ୍ୱିତୀୟ ବିଭକ୍ତି ହେଇଯିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ଆପଣମାନେ କ୍ଲିଅରଲି ଜାଣିପାରୁଥିବେ, ଅପସନ୍ ଏ ହିଁ ହେଇଯିବ, ଦ୍ୱିତୀୟ। ଜାଣିପାରିଲେ? ପାପି କୁ ଧିକ୍। ଦ୍ୱିତୀୟ ବିଭକ୍ତିରେ ହେଉଛି କୁ ଥିବ, କୁନ୍ ଥିବ, ମାନଙ୍କୁ ଥିବ, ତାହେଲେ ସେଇଟା ଦ୍ୱିତୀୟ ବିଭକ୍ତି ହେବ। ତାହେଲେ ଆନ୍ସର ଜାଣିପାରିଲେ। ଏବେ ଅପସନ୍ ବି କୁ ଦେଖନ୍ତୁ। ଅପସନ୍ ବି ଦେଇଛି ତୃତୀୟା। ତୃତୀୟ ବିଭକ୍ତିରେ କ'ଣ ଥିବ? ସିମ୍ପଲ, ତୃତୀୟ ବିଭକ୍ତିରେ ରେ ଥାଇପାରେ, ଦ୍ୱାରା ଥାଇପାରେ, ଦେଇ ଥାଇପାରେ, ନହେଲେ ମାନଙ୍କ ଦ୍ୱାରା ଥାଇପାରେ। ଏମାନଙ୍କ ମଧ୍ୟରୁ ଯେକୌଣସି ଯଦି ଗୋଟିଏ ରହିଲା, ସେଟା ତୃତୀୟ ବିଭକ୍ତି ହୋଇଯିବ। ମାନେ ରେ କେବଳ ନଥିବ, ଗୋଟିଏ ପଦରେ ରେ ଲାଗିଥିବ, ନହେଲେ ଦ୍ୱାରା ଲାଗିଥିବ, ଦେଇ ଲାଗିଥିବ, ନହେଲେ ମାନଙ୍କ ଦ୍ୱାରା ଲାଗିଥିବ, ତାହେଲେ ଆପଣମାନେ ଜାଣିପାରିବେ ଯେ ସେଇଟା ତୃତୀୟ ବିଭକ୍ତିରେ ଅଛି। ଏବେ ଅପସନ୍ ସି ଦେଖନ୍ତୁ, ଚତୁର୍ଥୀ। ଚତୁର୍ଥୀ ହେଉଛି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଇଥାଏ। ଚତୁର୍ଥୀ ବିଭକ୍ତିର ସାଇନ୍ ଗୁଡ଼ିକ ହେଉଛି କୁ ଥିବ, କୁ ଥିବ ଏବଂ ଦାନ ଅର୍ଥକୁ ବୁଝାଉଥିବ। ଦାନାର୍ଥେ, ଦାନାର୍ଥେ ଚତୁର୍ଥୀ ବିଭକ୍ତି ହେଇଥାଏ। ଦାନ ଅର୍ଥକୁ ବୁଝାଉଥିବ, ତାହେଲେ ସେଠାରେ ଚତୁର୍ଥୀ ବିଭକ୍ତି ହେବ। ଦେଖନ୍ତୁ, ଦ୍ୱିତୀୟ ବିଭକ୍ତିରେ ବି କୁଙ୍କୁ ମାନଙ୍କୁ ଅଛି, ଚତୁର୍ଥୀ ବିଭକ୍ତିରେ ବି ମଧ୍ୟ କୁଙ୍କୁ ମାନଙ୍କୁ ଅଛି, କିନ୍ତୁ ଚତୁର୍ଥୀ ବିଭକ୍ତି ହେଉଛି ଦାନ ଅର୍ଥକୁ ବୁଝାଉଥିବ। ବୁଝିପାରୁଛନ୍ତି? ଦାନ ଅର୍ଥକୁ ଯଦି ବୁଝାଉଥିବ, ତାହେଲେ ସେଠାରେ ଚତୁର୍ଥୀ ବିଭକ୍ତି ହେବ। ଆଉ ଯଦି ସିମ୍ପଲ, ଯେମିତିକି ପାପିକୁ ଧିକ୍, ସେଠାରେ କୁ ଲାଗିଥିବ, ତାହେଲେ ସେଇଟା ହେଉଛି ଦ୍ୱିତୀୟ ବିଭକ୍ତି ହେଇଯିବ। ଆପଣମାନେ କନଫ୍ୟୁଜନ ହେବେନି। ଚତୁର୍ଥୀ ବିଭକ୍ତି ବାରମ୍ବାର କହୁଛି, ଚତୁର୍ଥୀ ବିଭକ୍ତି ହେଉଛି ଦାନ ଅର୍ଥକୁ ବୁଝାଉଥିବ। ପଞ୍ଚମ ବିଭକ୍ତିର ସାଇନ୍ ଗୁଡ଼ିକ କ'ଣ? ପଞ୍ଚମ ବିଭକ୍ତିରେ ରୁ ଥିବ, ଅପାଦାନ ପଞ୍ଚମ ବିଭକ୍ତି ହେଇଥାଏ, ଠାରୁ ଥିବ, ନହେଲେ ମାନଙ୍କ ଠାରୁ ଥିବ। ରୁ ଠାରୁ ମାନଙ୍କ ଠାରୁ ଥିଲା ମାନେ ସେଇଟା ପଞ୍ଚମୀ ବିଭକ୍ତି ହେବ, ମନେ ରଖିବେ। ଏବଂ ଅପାଦାନ କାରକରେ ହିଁ ପଞ୍ଚମୀ ବିଭକ୍ତି ହୋଇଥାଏ। ଏବେ କ୍ୱେଶ୍ଚନ ନମ୍ବର 82 ଦେଖନ୍ତୁ। ଯଦୁ ମଧୁ ଠାରୁ ବୁଦ୍ଧିମାନ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ରୁ ଅଛି ନା? ଏବେ ଜଷ୍ଟ ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ, ଅପସନ୍ ଡିରେ ରୁ ଥିବ, ଠାରୁ ଥିବ, ମାନଙ୍କ ଠାରୁ ଥିବ, ତାହେଲେ ସେଟା ପଞ୍ଚମ ବିଭକ୍ତି ହେବ। ତ ଦେଖନ୍ତୁ, ମଧୁ ଠାରୁ ରୁ ଅଛି ନା? ଠାରୁ ଅଛି ନା? ତାହେଲେ ଠାରୁ ଅଛି ମାନେ ଏଇଟା କି ବିଭକ୍ତି ହେଇଯିବ? ଆପଣମାନେ କ୍ଲିଅରଲି ଏବେ ଜାଣିପାରିଥିବେ, ଅପସନ୍ ଡି ହିଁ ଆନ୍ସର ହେଇଯିବ, ପଞ୍ଚମୀ ବିଭକ୍ତି ହେବ। ଦ୍ୱିତୀୟ ବିଭକ୍ତି ତ ଜାଣିଲେ, କୁଙ୍କୁ ମାନଙ୍କୁ ଥିବ। ଚତୁର୍ଥୀରେ ବି କୁଙ୍କୁ ମାନଙ୍କୁ ଥିବ, କିନ୍ତୁ ଦାନ ଅର୍ଥକୁ ବୁଝାଉଥିବ, ତାହେଲେ ସେଇଟା ଚତୁର୍ଥୀ ବିଭକ୍ତି ହେଇଯିବ। ଅପସନ୍ ସି ଦେଖନ୍ତୁ, ଷଷ୍ଠୀ। ଷଷ୍ଠୀ ବିଭକ୍ତିରେ ର ଥିବ, କର ଥିବ, ମାନଙ୍କର ଥିବ, ତାହେଲେ ସେଠାରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଓକେ, ଗୋଟେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ ଷଷ୍ଠୀ ବିଭକ୍ତିର। ରାମର ବାପା ବଜାରକୁ ଗଲେ। ତାହେଲେ ଏଠାରେ ରେଖାଙ୍କିତ ପଦଟି ହେଉଛି ରାମର, ର ଅଛି ମାନେ ଏଇଟା ହେଉଛି ଷଷ୍ଠୀ ବିଭକ୍ତି ହେଇଯିବ। ବୁଝିପାରୁଛନ୍ତି? କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 83 ଦେଖନ୍ତୁ। ସତ୍ୟ ପ୍ରତି ଅନୁରକ୍ତ ହୁଅ, ରେଖାଙ୍କିତ ପଦରେ କେଉଁ ବିଭକ୍ତି ହୋଇଛି? ସତ୍ୟ ପ୍ରତି ମାନେ ପ୍ରଥମ ବିଭକ୍ତି ହେବ କି? ପ୍ରଥମ ହବନି। ଟି ଟା ଟାଏ ଗୁଡ଼ାଏ ଗୁଡ଼ିକ ମାନେ ଲାଗିଛି କି? ଲାଗିନି, ମାନେ ପ୍ରଥମ ହବନି। ଷଷ୍ଠୀ କ'ଣ ହେବ? ମୁଁ ଏବେ ଜଷ୍ଟ କହିଲି, ର କଙ୍କ ରଙ୍କର ମାନଙ୍କର ଥିଲେ ଷଷ୍ଠୀ ବିଭକ୍ତି ହୋଇଥାଏ। ତୃତୀୟ ବିଭକ୍ତିରେ ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା ଥିଲେ ତୃତୀୟ ବିଭକ୍ତି ହେବ। ଚତୁର୍ଥୀ ବିଭକ୍ତି ହେଉଛି କୁଙ୍କୁ ମାନଙ୍କୁ ଏବଂ ସେଇ କୁଙ୍କୁ ମାନଙ୍କୁ ଦାନ ଅର୍ଥକୁ ବୁଝାଉଥିବ, ତାହେଲେ ସେଠାରେ ଚତୁର୍ଥୀ ବିଭକ୍ତି ହେବ। ତାହେଲେ ସତ୍ୟ ପ୍ରତି, ସତ୍ୟ ପ୍ରତି ମାନେ କ'ଣ ବୁଝୁଛନ୍ତି?
ସତ୍ୟର ପ୍ରତି ଅନୁରକ୍ତ ହୁଅ। ତାହେଲେ ଏଠାରେ ଦେଖନ୍ତୁ, ସତ୍ୟ ପ୍ରତି ମାନେ ସତ୍ୟର ପ୍ରତି, ର ଅଛି ନା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଷଷ୍ଠୀ ବିଭକ୍ତି ହେଇଯିବ। ରଂ କର ମାନଙ୍କର ଥିଲେ ଷଷ୍ଠୀ ବିଭକ୍ତି ହେଇଥାଏ। ତାକୁ ଦେଖନ୍ତୁ, ସତ୍ୟ ପ୍ରତି କହିଲେ କ'ଣ ବୁଝୁଛନ୍ତି? ସତ୍ୟ ର ପ୍ରତି ଅନୁରକ୍ତ ହୁଅ। ର ଲାଗୁଛି, ସେ ରଟା ଉହ୍ୟ ଅଛି ଏଠାରେ, କିନ୍ତୁ ର ଲାଗୁଛି, ସେଥିପାଇଁ ଏଟା ଗୋଟେ ଷଷ୍ଠୀ ବିଭକ୍ତି ହେଇଗଲା। ବୁଝିହେଲା? ଅପସନ୍ ସି, ଅପସନ୍ ଡି କାହିଁକି ହେଲାନି ଜାଣିପାରିଲେ? ଏବେ କ୍ୱେଶ୍ଚନ୍ ନମ୍ବର 84 ଦେଖିବା। କ୍ୱେଶ୍ଚନ୍ ନମ୍ବର 84ରେ ଦେଇଛି, ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ତାହେଲେ କାରକକୁ ଆମେ ନିର୍ଣ୍ଣୟ କରିବା। କାରକ ହେଉଛି 6 ଭାଗରେ ବିଭକ୍ତ। କର୍ତ୍ତାକାରକ, କର୍ତ୍ତାକାରକରେ ପ୍ରଥମ ବିଭକ୍ତି ହୋଇଥାଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। କର୍ତ୍ତା, କର୍ମ, କରଣ, ଅପାଦାନ, ଅଧିକରଣ, ଆଉ ଗୋଟେ ହେଉଛି ସମ୍ବନ୍ଧ କାରକ। ସମ୍ବନ୍ଧ କାରକରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଓକେ, ତାହେଲେ ବର୍ଷା କାଳରେ ଏଇ ରେଖାଙ୍କିତ ପଦଟି କେଉଁ କାରକ ପଚାରିଛି। ବର୍ଷା କାଳରେ ମାନେ ବର୍ଷା କାଳ, ବର୍ଷାକୁ ସେ ପୁରା ଅଧିକାର କରିକି ରଖିଛି। ବର୍ଷା କାଳରେ ହିଁ କଦମ୍ବ ଫୁଲ ଫୁଟେ। ବର୍ଷା କାଳରେ ମାନେ କ'ଣ ବୁଝୁଛନ୍ତି? ବର୍ଷା ଟାଇମରେ, ବର୍ଷା ସମୟରେ ହିଁ କଦମ୍ବ ଫୁଲ ଫୁଟିଥାଏ। ଏଇଟା ଅଧିକାର କରିକି ରଖୁଛି, ସେଥିପାଇଁ ଏଇଟା ହେଉଛି ଅଧିକରଣେ ସପ୍ତମୀ ବିଭକ୍ତି ହେଇଯିବ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ସିମ୍ପଲ ୱେରେ ମନେ ରଖନ୍ତୁ, ରେ ଅଛି ନା, ରେ ଥିଲେ ତୃତୀୟ ବିଭକ୍ତି ହୋଇଥାଏ ଏବଂ ରେ ଥିଲେ ସପ୍ତମୀ ବିଭକ୍ତି ହୋଇଥାଏ। ତୃତୀୟ ବିଭକ୍ତିରେ ଯେଉଁ ରେ ଥାଏ ସେଟା ଦ୍ୱାରା ଅର୍ଥ ବୁଝାଉଥିବ, ତାହେଲେ ସେଟା ତୃତୀୟ ବିଭକ୍ତି ହେବ। କିନ୍ତୁ ସପ୍ତମୀ ଅର୍ଥରେ ଯେଉଁ ରେ ଥାଏ ସେଟା ହେଉଛି ଅଧିକରଣ ଅର୍ଥରେ ବୁଝେଇଥାଏ, ଅଧିକାର ଅର୍ଥକୁ ବୁଝାଇଥାଏ। ବର୍ଷା କାଳରେ କଦମ୍ବ ଫୁଲ ଫୁଟେ ମାନେ କଦମ୍ବ ଫୁଲଟା ବର୍ଷା ସମୟରେ ହିଁ ଫୁଟିଥାଏ। ବର୍ଷା ଟାଇମକୁ ସେ ପୁରା ଅଧିକାର କରିକି ରଖୁଛି କଦମ୍ବ ଫୁଲ, ସେଥିପାଇଁ ଏଇଟା ଅଧିକରଣ କାରକ ହେଇଗଲା। ଓକେ, ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 85, ମୂର୍ଖ ପଣ୍ଡିତ କେଉଁ ସମାସ? ଯେତେବେଳେ ସେ କ୍ୱେଶ୍ଚନରେ ସମାସ ପଚାରିଥିବ, ଆପଣମାନେ କ'ଣ କରିବେ? ତାର ବ୍ୟାସ ବାକ୍ୟ ନହେଲେ ତାର ବିଗ୍ରହ ବାକ୍ୟକୁ ଆପଣମାନଙ୍କୁ ଜଣାଥିବା ଦରକାର। ମୁଁ ସମାସରେ ପୁରା ଡିଟେଲ୍ସ ପଢ଼େଇଛି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଭିଡ଼ିଓକୁ ଦେଖିନିଅନ୍ତୁ, ପୁରା କ୍ଲିୟର ହେଇଯିବ ସମାସରେ। ତ ମୂର୍ଖ ପଣ୍ଡିତକୁ ଯେତେବେଳେ ଆମେ ଭାଙ୍ଗିଦେବା, ତାର ବ୍ୟାସ ବାକ୍ୟଟି କ'ଣ ହେଇଯିବ? ତାର ବ୍ୟାସ ବାକ୍ୟଟି ହେଇଯିବ ଯେ ମୂର୍ଖ ସେ ପଣ୍ଡିତ। ଦେଖନ୍ତୁ, ଏଠାରେ ଦୁଇଟି ବିଶେଷଣ ପଦ ଅଛି, ଯୋଉଟାକି ମୂର୍ଖ ଗୋଟେ ବିଶେଷଣ ପଦ, ଆଉ ଗୋଟେ ହେଉଛି ପଣ୍ଡିତ। ତାହେଲେ ଦୁଇଟି ବିଶେଷଣ ପଦରେ କେଉଁ ସମାସ ହୋଇଥାଏ? ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ହୋଇଥାଏ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, କର୍ମଧାରୟ। କେବଳ ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ହୋଇନଥାଏ, ଗୋଟିଏ ବିଶେଷ୍ୟ ପଦ ଗୋଟିଏ ବିଶେଷଣ ପଦରେ ବି ମଧ୍ୟ କର୍ମଧାରୟ ସମାସ ହୋଇଥାଏ, ମନେ ରଖିବେ। ଅପସନ୍ ଏ ଦେଖନ୍ତୁ, ବହୁବ୍ରୀହି। ବହୁବ୍ରୀହି ସମାସଟି ଅନ୍ୟ ଅର୍ଥକୁ ବୁଝେଇବ। ସେ ନା ସମସ୍ତ ପଦର କୌଣସି ଅର୍ଥକୁ ବୁଝେଇବ, ନା ସମସ୍ତମାନ ପଦମାନଙ୍କର କୌଣସି ଅର୍ଥକୁ ବୁଝେଇବ। କାହାରି ଅର୍ଥକୁ ସେ ନ ବୁଝେଇକି ଯଦି ଅନ୍ୟ ଅର୍ଥକୁ ବୁଝାଉଥିବ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯିବ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଆନ୍ତୁ। ଦଶ ଆନନ ଯାହାର, ସିଏ ହେଉଛନ୍ତି କ'ଣ? ଦଶାନନ। ଦଶ ଆନନ ଯାହାର, ସେ ହେଉଛନ୍ତି ଦଶାନନ। ଆନନ କହିଲେ ହାତ। ତାହେଲେ 10ଟି ହାତ ଯାହାର, ସିଏ ହେଉଛନ୍ତି ଦଶାନନ। କିନ୍ତୁ ଦଶାନନ କହିଲେ 10ଟି ହାତ ଯାହାର ଆମେ ବୁଝୁଛନ୍ତି କି? ତାକୁ ଦଶାନନ କୁହାଯିବ କି ନା? ଦଶାନନ କହିଲେ ଆମେ ବୁଝୁଛନ୍ତି ରାବଣ। ତାହେଲେ ସେ କାହାରି ଅର୍ଥକୁ, ସମସ୍ତ ପଦର ସମସ୍ତମାନ ପଦମାନଙ୍କର କାହାରି ଅର୍ଥକୁ ନ ବୁଝାଇକି ଅନ୍ୟ ଅର୍ଥକୁ ପ୍ରକାଶ କରୁଛି, ଯେଉଁଟାକି ରାବଣ ଅର୍ଥକୁ ସେ ପ୍ରକାଶ କରୁଛି। ସେଥିପାଇଁ ଦଶାନନ ଗୋଟିଏ ବହୁବ୍ରୀହି ସମାସ ହେଇଗଲା। ଓକେ, ଅପସନ୍ ବି ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କେଉଁଠାରେ ହେଇଥାଏ? ଦ୍ୱନ୍ଦ୍ୱ ସମାସ ହେଉଛି ଅ ଦ୍ୱାରା ସଂଯୋଗ ହେଇଥିବ। ଯଦି ଦୁଇଟି ବିଶେଷ୍ୟ ପଦ ଅ ଦ୍ୱାରା ସଂଯୋଗ ହେଇଥିବ, ତାହେଲେ ସେଇଟା ଗୋଟିଏ ଦ୍ୱନ୍ଦ୍ୱ ସମାସ ହେଇଯିବ। ଯେପରିକି ଫୁଲ ଓ ଫଳ ମିଶିଲେ କ'ଣ ହେଇଯିବ? ତାର ସମସ୍ତ ପଦଟି ହେଇଯିବ ଫୁଲ ଫଳ। ତାହେଲେ ଦେଖନ୍ତୁ, ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଇଛି ଏବଂ ଦୁଇଟି ବିଶେଷ୍ୟ ପଦ ହେଉଛନ୍ତି, ଫୁଲ ଗୋଟିଏ ବିଶେଷ୍ୟ ପଦ, ଫଳ ମଧ୍ୟ ସେହିପରି ଭାବରେ ଗୋଟିଏ ବିଶେଷ୍ୟ ପଦ, ଏବଂ ଏଇ ଦୁଇଟି ବିଶେଷ୍ୟ ପଦମାନଙ୍କର ପ୍ରାଧାନ୍ୟ ମଧ୍ୟ ରହିଛି। ଯେଉଁ ଦୁଇଟି ବିଶେଷ୍ୟ ପଦ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହୋଇଥାନ୍ତି ଏବଂ ସେଇ ଦୁଇଟି ବିଶେଷ୍ୟ ପଦର ପ୍ରାଧାନ୍ୟ ରହିଥିବ, ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯିବ। କିନ୍ତୁ ଅବ୍ୟୟ ପଦ ଦ୍ୱାରା ସେମାନେ ସଂଯୋଗ ହେବେ। ନେକ୍ସଟ ଦେଖନ୍ତୁ, ଅପସନ୍ ଡି ଦେଖନ୍ତୁ, ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ବୋଲି ଆପଣମାନେ କିପରି ଜାଣିବେ? ଦେଖନ୍ତୁ, ଦ୍ୱିଗୁ ସମାସ ହେଉଛି ପୂର୍ବରେ ଯଦି ସଂଖ୍ୟାବାଚକ ଶବ୍ଦ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥିବ, ତାକୁ ଦ୍ୱିଗୁ ସମାସ ବୋଲି କୁହାଯିବ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଆନ୍ତୁ, ତ୍ରିଫଳା। ତ୍ରିଫଳା କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ତିନି ଫଳର ସମାହାର। ତିନି ଫଳର ସମାହାରକୁ ତ୍ରିଫଳା ବୋଲି କୁହାଗଲା। ତାହେଲେ ଦେଖନ୍ତୁ, ମୁଁ ଯେଉଁ ଡେଫିନେସନ ଆପଣମାନଙ୍କୁ କହିଲି, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥିବ, ତାକୁ ହିଁ ଦ୍ୱିଗୁ ସମାସ ବୋଲି କୁହାଯିବ। ଏତିକି ମନେ ରଖନ୍ତୁ, ଦ୍ୱିଗୁ ସମାସରେ ସଂଖ୍ୟାବାଚକ ଶବ୍ଦ ଥିବ। ତ୍ରିଫଳା, ତ୍ରି କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ତିନି ବୁଝୁଛନ୍ତି। ତାହେଲେ ସଂଖ୍ୟାବାଚକ ଶବ୍ଦ ଅଛି, ସୋ ଇଏ ଗୋଟେ ଦ୍ୱିଗୁ ସମାସ ହେଇଗଲା।
ଯଦି ଆପଣମାନେ କ୍ଲାସ୍ଟିକୁ ପୁରା କ୍ଲିୟରଲି ଡିଟେଲ୍ସ ବୁଝିପାରୁଛନ୍ତି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଓକେ, ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 86। ଆମେ ପ୍ରତିଟି ଅପସନ୍ର ପୋଷ୍ଟମର୍ଟମ୍ କରିବା। କ୍ୱେଶ୍ଚନ୍ ନମ୍ବର 86 ଦେଖନ୍ତୁ, ପ୍ରତିମୂର୍ତ୍ତି କେଉଁ ସମାସ? ପ୍ରତି ଅବ୍ୟୟ ପଦ ଅଛି। ଦେଖନ୍ତୁ, ପ୍ରତିମୂର୍ତ୍ତିରେ ପ୍ରତି ଅବ୍ୟୟ ପଦ ଅଛି, ମାନେ ଇଏ ଗୋଟେ ଅବ୍ୟୟୀଭାବ ସମାସ ହେଇଯିବ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ଅବ୍ୟୟୀଭାବ ସମାସ। ଯେହେତୁ ପ୍ରତି ଅବ୍ୟୟ ପଦ ଅଛି, ସେଥିପାଇଁ ଏଇଟା ଗୋଟେ ଅବ୍ୟୟୀଭାବ ସମାସ ହେଇଗଲା। ଅପସନ୍ ଏ ଦେଖନ୍ତୁ, ନନ୍ ତତ୍ପୁରୁଷ। ନିଷେଧ ଅର୍ଥରେ ନନ୍ ତତ୍ପୁରୁଷ ହୋଇଥାଏ, ମାନେ କୌଣସି ଜିନିଷକୁ ମନା ହେଉଥିବ, ମନା କରାଯାଉଥିବ, କୌଣସି ଜିନିଷକୁ ନିଷେଧ କରାଯାଉଥିବ, ମାନେ ମନା କରାଯାଉଥିବ, ସେଇଟାରେ ହିଁ ନନ୍ ତତ୍ପୁରୁଷ ହେଇଥାଏ। ଯେପରିକି ନ ଅସାରିଆ, ଗୋଟେ ଏକ୍ଜାମ୍ପଲ ନେଇଯାଆନ୍ତୁ। ନ ଅସାରିଆ କ'ଣ ହେଇଯିବ? ଅଣ ଅସାରିଆ ହେଇଯିବ। ନ ଅସାରିଆ ଅଣ ଅସାରିଆ ହେଇଯିବ। ତାହେଲେ ନ ଲାଗୁଛି ନା? ନ ଲାଗିଥିବ, ସେଟା ହେଉଛି ନନ୍ ତତ୍ପୁରୁଷ ହେଇଯିବ। ଏବେ ଦେଖନ୍ତୁ ଅପସନ୍ ବି, ବହୁବ୍ରୀହି। ବହୁବ୍ରୀହି ସମାସ କେଉଁଠାରେ ହେଇଥାଏ? ବହୁବ୍ରୀହି ସମାସ ଏବେ ଜଷ୍ଟ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି, ବହୁବ୍ରୀହି ସମାସ ହେଉଛି ସମସ୍ତ ପଦରେ ଥିବା ସମସ୍ତ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଯଦି ଅନ୍ୟ ଅର୍ଥକୁ ବୁଝାଉଥିବ, ତାହେଲେ ତାକୁ ବହୁବ୍ରୀହି ସମାସ ବୋଲି କୁହାଯିବ। ଏକ୍ଜାମ୍ପଲ ଏବେ ଆମେ କରୁଥିଲେ ଦଶାନନ, ଗୋଟିଏ ହେଉଛି ବହୁବ୍ରୀହି ସମାସ ହେଇଯିବ ଦଶାନନ। କାହିଁକି? ଦଶାନନର ବିଗ୍ରହ ବାକ୍ୟଟି ହେଇଯିବ ଦଶ ଆନନ ଯାହାର, ସିଏ ହେଉଛନ୍ତି ଦଶାନନ। କିନ୍ତୁ ଦଶାନନ କହିଲେ ଆମେ ଦଶ ଆନନ ଯାହାର ତାକୁ ବୁଝୁଛନ୍ତି କି? ନ, ଦଶାନନ କହିଲେ ଆମେ ରାବଣକୁ ବୁଝୁଛନ୍ତି, ରାବଣ। ତାହେଲେ ରାବଣ ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। ସୋ ଦଶାନନ ଗୋଟିଏ ବହୁବ୍ରୀହି ସମାସ ହେଇଗଲା। ଏବେ ଅପସନ୍ ଡି ଦେଖନ୍ତୁ, ନିତ୍ୟ ସମାସ। ନିତ୍ୟ ସମାସ ହେଉଛି ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୋଇଥାଏ, ତାକୁ ହିଁ ନିତ୍ୟ ସମାସ ବୋଲି କୁହାଯାଇଥାଏ। ନିତ୍ୟ ସମାସର ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ନୀଳକନ୍ଦର। ନୀଳକନ୍ଦର ଗୋଟିଏ ହେଉଛି ନିତ୍ୟ ସମାସ ହେଇଯିବ, କାହିଁକି ନା ନୀଳକନ୍ଦରର ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ନାହିଁ ଏବଂ ନୀଳକନ୍ଦର କହିଲେ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଏ, ବୁଝିଗଲା? ଏବଂ ନୀଳକନ୍ଦରର ସମାସ ବାକ୍ୟ ନାହିଁ। ଯେଉଁ ସମାସର ସମାସ ବାକ୍ୟ ନାହିଁ, ତାକୁ ନିତ୍ୟ ସମାସ ବୋଲି କୁହାଯାଇଥାଏ। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 87 ଦେଖନ୍ତୁ, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ସ୍ୱର୍ଗକୁ ନିଶୁଣି ନାହିଁ ମାନେ ଆପଣମାନେ କ'ଣ ବୁଝୁଛନ୍ତି? ସ୍ୱର୍ଗ ପାଇଁ ବା ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ସ୍ୱର୍ଗ ପାଇଁ ବା ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ବୁଝିପାରୁଛନ୍ତି? ଏବଂ ଦେଖନ୍ତୁ, ଚତୁର୍ଥୀ ବିଭକ୍ତି ତ ସେ ଅଲରେଡ଼ି ଦେଇଦେଇଛି, କୁ ଲାଗିଛି, ଚତୁର୍ଥୀ ବିଭକ୍ତି ହେଇଯିବ ଏବଂ ମେନସନ୍ ବି ଅଛି କ୍ୱେଶ୍ଚନରେ ଚତୁର୍ଥୀ ବିଭକ୍ତି ବୋଲି। ଯେହେତୁ ସ୍ୱର୍ଗକୁ ନିଶୁଣି ନାହିଁର ଆକ୍ଚୁଆଲି ଅର୍ଥ ବୁଝାଉଛି ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ସେଥିପାଇଁ ଏଇଟା ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହେଇଯିବ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୁଏ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ, ମନେ ରଖିନେବେ। ଯଦି ସେ କ୍ୱେଶ୍ଚନରେ ଦେଇଥାନ୍ତା ବଡ଼ ଲୋକଙ୍କୁ ଉତ୍ତର ନାହିଁ, ବଡ଼ ଲୋକଙ୍କୁ କୁ ଅଛି, ସେଠାରେ ମଧ୍ୟ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହେଇଥାନ୍ତା, ମନେ ରଖିନେବେ। ଅପସନ୍ ବି ଦେଖନ୍ତୁ, ନିବାରଣାର୍ଥୀ। ନିବାରଣାର୍ଥୀ ମଧ୍ୟ ଚତୁର୍ଥୀ ବିଭକ୍ତି ହୋଇଥାଏ, ମନେ ରଖିନେବେ। ଓକେ, ଏବେ ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 88। କ୍ୱେଶ୍ଚନ ନମ୍ବର 88ରେ ଦେଇଛି କରଣ ପଦ କିପରି ହୋଇଛି? ଅପସନ୍ ଏ କ ଯୁକ୍ତ ଅନ, ଅପସନ୍ ବି କୃ ଯୁକ୍ତ ଅନ, ଅପସନ୍ ସି କ ଯୁକ୍ତ ଅଣ ନା ଅପସନ୍ ଡି କୃ ଯୁକ୍ତ ଅନ। କରଣରେ ହେଉଛି କୃ ଧାତୁ ଅଛି, ଅନ ପ୍ରତ୍ୟୟ ଲାଗିଛି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, କୃ ଯୁକ୍ତ ଅନ ମିଶିଲେ କରଣ। କୃ ହେଉଛି ଧାତୁ, ଅନ ହେଉଛି ପ୍ରତ୍ୟୟ। କୃ ଧାତୁ ସହିତ ଯେତେବେଳେ ଅନ ପ୍ରତ୍ୟୟ ମିଶି ଯାଉଛି, ସେତେବେଳେ କରଣ ପଦଟି ଗଠିତ ହୋଇଯାଉଛି। ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ପଦ ହୋଇଥାଏ। ତାହେଲେ କରଣ ଗୋଟିଏ କ'ଣ? କରଣ ହେଉଛି ଗୋଟିଏ କୃଦନ୍ତ ପଦ, ମନେ ରଖିନେବେ। ଯେତେବେଳେ ଗୋଟିଏ ଶବ୍ଦ ସହିତ ପ୍ରତ୍ୟୟ ମିଶେ, ସେଟା ତଦ୍ଧିତ ପଦ ହୋଇଥାଏ। ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ପଦ ହୋଇଥାଏ, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ପଦ ହୋଇଥାଏ। ଓକେ, ଏତିକି ମନେ ରଖନ୍ତୁ। ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 89, ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ସଂଯୁକ୍ତ ସ୍ୱରଧ୍ୱନି ଓଡ଼ିଆ ଭାଷାରେ ମାତ୍ର ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଦୁଇଟି। କ'ଣ କ'ଣ ଦେଖନ୍ତୁ, ସଂଯୁକ୍ତ ସ୍ୱରଧ୍ୱନି ଦୁଇଟି ହେଉଛନ୍ତି, ଗୋଟେ ହେଉଛି ଐ, ଆଉ ଗୋଟେ ହେଉଛି ଔ। ଏମାନେ ହେଉଛନ୍ତି ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି, ମନେ ରଖିନେବେ। ଏବେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 90 ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି? ବର୍ଗୀୟ ବ୍ୟଞ୍ଜନ ହେଉଛି ଓଡ଼ିଆରେ ଟୋଟାଲ 25ଟି ହେଉଛି ବର୍ଗୀୟ ବ୍ୟଞ୍ଜନ ଅଛି। କ, ଚ, ଟ, ତ, ପ। ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, ବହୁତ ସେଟ୍ ପ୍ରାକ୍ଟିସ୍ କରେଇଛି। କ, ଚ, ଟ, ତ, ପ। କକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ, ଚକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ, ତାଲବ୍ୟ ବର୍ଣ୍ଣ, ଟକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ, ତକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ ଏବଂ ପକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। କଣ୍ଠ୍ୟ ବର୍ଣ୍ଣରେ ପାଞ୍ଚଟି ବର୍ଣ୍ଣ ଅଛନ୍ତି, କ'ଣ କ'ଣ? କ, ଖ, ଗ, ଘ, ମ। ସେହିପରି ଭାବରେ ତାଲବ୍ୟ ବର୍ଣ୍ଣରେ ପାଞ୍ଚଟି ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣରେ ପାଞ୍ଚଟି ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣରେ ପାଞ୍ଚଟି ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣରେ ମଧ୍ୟ ପାଞ୍ଚଟି ବର୍ଣ୍ଣ। ତାହେଲେ ଟୋଟାଲ କେତୋଟି ହେଲେ?
ଟୋଟାଲ ହେଉଛନ୍ତି 5 ପଞ୍ଚା 25, ଯେହେତୁ 5ଟି ବର୍ଣ୍ଣ ରହୁଛି, 5ଟି ଲେଖାଏଁ ପ୍ରତ୍ୟେକ ବର୍ଣ୍ଣରେ 5ଟି ଲେଖାଏଁ ବର୍ଣ୍ଣ ରହିଛନ୍ତି। ସୋ ଟୋଟାଲ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 25ଟି। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଓକେ, ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 91, ବଟୁଆ କି ଧରଣର ଶବ୍ଦ? ବଟୁଆ ହେଉଛି ଦେଶଜ ଶବ୍ଦ। ଆମ ଦେଶରେ ହିଁ ୟୁଜ୍ କରାଯାଇଥାଏ ବଟୁଆ, ସେଥିପାଇଁ ଏଇଟା ଗୋଟେ ଦେଶଜ ଶବ୍ଦ ହେଇଗଲା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଆଉ କ'ଣ କ'ଣ ଦେଶଜ ଶବ୍ଦ ହେଇପାରିବ ଦେଖନ୍ତୁ। ଦେଶଜ ଶବ୍ଦ ତ ବହୁତ ଅଛି, କିନ୍ତୁ ବରେ, ବ ଅକ୍ଷରରେ ଆଉ କ'ଣ ହେଇପାରିବ? ବେଣ୍ଟ, ବେଣ୍ଟ ଗୋଟିଏ ଦେଶଜ ଶବ୍ଦ ହେଇପାରିବ। ଆଉ କ'ଣ ହେଇପାରିବ ଦେଖନ୍ତୁ, ବେଣ୍ଟ, ବରା, ବଗଡ଼ା, ବଗଡ଼ା ମଧ୍ୟ ଗୋଟେ ଦେଶଜ ଶବ୍ଦ। ବଡ଼ି, ବଡ଼ି ମଧ୍ୟ ଗୋଟେ ଦେଶଜ ଶବ୍ଦ। ବୁଝିହେଲା? ବରେ ଦେଖନ୍ତୁ, ମନେ ରଖନ୍ତୁ, ବଟୁଆ ଯେମିତି ଗୋଟେ ଏକ୍ଜାମରେ ପଡୁଛି, ଯଦି ସେ ବଟୁଆ ଜାଗାରେ ବେଣ୍ଟ ଦେଇଦେଲା, ନହେଲେ ବରା ଦେଇଦେଲା, ବଗଡ଼ା ଦେଇଦେଲା କିମ୍ବା ବଡ଼ି ଦେଇଦେଲା, ତାହେଲେ ଆପଣମାନେ ଜାଣିପାରିବେ ଏବେ ଏମାନେ ଗୋଟିଏ ଗୋଟିଏ ହେଉଛନ୍ତି ଦେଶଜ ଶବ୍ଦ। ଦେଶଜ ଶବ୍ଦ ତ ବହୁତ ଅଛି, ବରେ ଯେଉଁ ଶବ୍ଦ ଗୁଡ଼ିକ ଅଛି ମୁଁ ଆପଣମାନଙ୍କୁ କହିଦେଲି। ଓକେ, ଅପସନ୍ ଏ ଦେଖନ୍ତୁ, ତତ୍ସମ। ତତ୍ସମ ଶବ୍ଦ କ'ଣ? ତାହା ସହିତ ସମାନ। ତାହା ସହିତ ସମାନ ମାନେ ସଂସ୍କୃତ ଭାଷା ସହିତ ଯେଉଁ ଶବ୍ଦ ଗୁଡ଼ିକ ସମାନ ସେମାନଙ୍କୁ ତତ୍ସମ ଶବ୍ଦ ବୋଲି କୁହାଯିବ। ଦେଖନ୍ତୁ ତତ୍ସମ ଶବ୍ଦ ଗୁଡ଼ିକର ଏକ୍ଜାମ୍ପଲ ଦେଖନ୍ତୁ, ଋଷି। ଋଷି ସଂସ୍କୃତରେ ବି ଋଷି କୁହାଯାଏ, ଆମେ ଓଡ଼ିଆରେ ବି ତାକୁ ଋଷି, ଓଡ଼ିଆରେ ବି ଆମେ ଋଷି କହୁଛନ୍ତି। ଔଷଧ, ଔଷଧ ମଧ୍ୟ ଗୋଟେ ସଂସ୍କୃତ ଶବ୍ଦ ହେଇଯିବ, ସେଇଟା ଗୋଟେ ତତ୍ସମ ଶବ୍ଦ, ତାକୁ ଓଡ଼ିଆରେ ବି ମଧ୍ୟ ଆମେ ଔଷଧ କହୁଛନ୍ତି। କନ୍ୟା, କନ୍ୟା ଗୋଟେ ସଂସ୍କୃତ ଶବ୍ଦ। ଋତୁ, ଋତୁ ଗୋଟେ ସଂସ୍କୃତ ଶବ୍ଦ। ଗ୍ରାମ, ଏହିପରି ଭାବରେ ବହୁତ ସଂସ୍କୃତ ଶବ୍ଦ ଅଛି ଯୋଉଟାକି ଆମେ ସେଇ ସଂସ୍କୃତ ଶବ୍ଦକୁ ପୁରା ଏକାପରି ଭାବରେ ଓଡ଼ିଆରେ ୟୁଜ୍ କରୁଛନ୍ତି, ଆଉ କିଛି ଚେଞ୍ଜ ନାହିଁ। ଓକେ, ଅପସନ୍ ବି ଦେଖନ୍ତୁ, ତଦ୍ଭବ। ତଦ୍ଭବ, ତଦ୍ଭାବ ଦେଇଛି। ଅପସନ୍ ବି ଦେଖନ୍ତୁ, ତଦ୍ଭବ। ତଦ୍ଭବ ଶବ୍ଦ କ'ଣ? ତହିଁରୁ ଜାତ, ମାନେ ସଂସ୍କୃତରୁ ଉଦ୍ଭବ, ତାକୁ ତଦ୍ଭବ ଶବ୍ଦ ବୋଲି କୁହାଯିବ। ତଦ୍ଭବ ଶବ୍ଦର କିଛି ଏକ୍ଜାମ୍ପଲ ଦେଖନ୍ତୁ, ନୃତ୍ୟ। ସଂସ୍କୃତରେ ନୃତ୍ୟ କୁହାଯାଇଥାଏ, କିନ୍ତୁ ଆମେ ଓଡ଼ିଆରେ ତାକୁ କ'ଣ କହିଥାନ୍ତି? ଓଡ଼ିଆରେ ନାଚ ବୋଲି କହିଥାନ୍ତି। ତାହେଲେ ନାଚ ଗୋଟିଏ କ'ଣ ହେଲା? ତହିଁରୁ ଉଦ୍ଭବ, ମାନେ ସଂସ୍କୃତରୁ ଉଦ୍ଭବ। ସଂସ୍କୃତ ଭାଷା ହେଉଛି ନୃତ୍ୟ, ନୃତ୍ୟରୁ ଉଦ୍ଭବ କ'ଣ ହେଇଛି? ନାଚ। ନାଚ ଆମେ ଓଡ଼ିଆରେ ନାଚ କହିଥାନ୍ତି। ସେହିପରି ଭାବରେ ସ୍ନାନ। ସ୍ନାନ ହେଉଛି ଗୋଟେ ସଂସ୍କୃତ ଶବ୍ଦ, ତାକୁ ଓଡ଼ିଆରେ ଆମେ କହିଥାନ୍ତି ସିନାନ। ଓକେ, ବଟ୍ ଏବେ ଆମେ ବି ସ୍ନାନ କହୁଛନ୍ତି, ବଟ୍ ତାର ଓଡ଼ିଆ ଶବ୍ଦଟି ହେଉଛି ସିନାନ। ସେହିପରି ନୃତ୍ୟର ନାଚ। ମିଷ୍ଟକୁ ସଂସ୍କୃତ ଭାଷାରେ ମିଷ୍ଟ କହିଥାନ୍ତି, ଓଡ଼ିଆରେ ଆମେ ତାକୁ ମିଠା କହିଥାନ୍ତି। ତାହେଲେ ଆପଣମାନେ ଜାଣିପାରିଲେ ସିନାନ, ନାଚ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତଦ୍ଭବ ଶବ୍ଦ। ଏବେ ଅପସନ୍ ଡି କୁ ଦେଖନ୍ତୁ, ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ? ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ଆସିଛନ୍ତି ସେମାନଙ୍କୁ ବୈଦେଶିକ ଶବ୍ଦ ବୋଲି କୁହାଯିବ। ଦେଖନ୍ତୁ, ବୈଦେଶିକ ଶବ୍ଦ ଗୁଡ଼ିକ ହେଉଛନ୍ତି ଆରବୀ ଶବ୍ଦକୁ ବୈଦେଶିକ ଶବ୍ଦ ବୋଲି କୁହାଯିବ। ଆରବୀ, ପାର୍ସୀ, ପର୍ତ୍ତୁଗୀଜ, ତୁର୍କୀ, ଇଂରାଜୀ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବୈଦେଶିକ ଶବ୍ଦ। କ୍ଲିୟର? ଏବେ ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 92, ବନାନ ଦୃଷ୍ଟିରୁ କେଉଁଟି ଠିକ୍ ହେବ? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ କରିବେନି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅପସନ୍ ସି, ଶିକ୍ଷୟିତ୍ରୀ। ବୁଝିହେଲା? ତାହେଲେ ଅପସନ୍ ବି ହେବନି କି ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 93 ଦେଖନ୍ତୁ, ରସନ ଯଦି ଯିବ ଭଲ ନଚେତ୍ ହରିଶ ଯାଉ, ଏହି ବାକ୍ୟଟି କି ପ୍ରକାରର? ମୁଁ ଆପଣମାନଙ୍କୁ ପୁରା କନସେପ୍ଟ କ୍ଲାସରେ ବାକ୍ୟ କେତେ ଭାଗରେ ବିଭକ୍ତ, ଗଠନ କଳା ଓ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ ଆପଣମାନଙ୍କୁ କହିଥିଲି ଦୁଇ ଭାଗରେ। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାହେଇଥିଲା, ସରଳ, ଜଟିଳ, ଯୌଗିକ, ମିଶ୍ର। ତାହେଲେ ସେଇ ତାର ଅପସନରେ ସବୁ ଗଠନାତ୍ମକ ରୂପକୁ ଦେଇଦେଇଛି। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କନସେପ୍ଟ କହିଥିଲି, ସର୍ଟରେ ବି ବୁଝେଇଥିଲି। ଯଦି ଅଛି ଦେଖନ୍ତୁ, ଯଦି ଥିଲେ କେଉଁ ବାକ୍ୟ ହେଇଥାଏ? ଯଦି ଥିଲେ ଜଟିଳ ବାକ୍ୟ ହୋଇଥାଏ। ଯଦି, ତେବେ, ଯେତେବେଳେ, ସେତେବେଳେ ଥିଲେ ସେଇଟା ହେଉଛି ଜଟିଳ ବାକ୍ୟ ହୋଇଥାଏ। ତାହେଲେ ଏହାର କରେକ୍ଟ ଆନ୍ସରଟି ଆପଣମାନେ ଜାଣିପାରୁଥିବେ, ଅପସନ୍ ବି ଜଟିଳ। ଯଦି ଅଛି ମାନେ ଜଟିଳ ବାକ୍ୟ ମାରିଦେବେ। ଓକେ, ସରଳ ବାକ୍ୟ କ'ଣ? ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ ବୋଲି କୁହାଯିବ। ପିଲାଟି ଖେଳୁଛି, ତାହେଲେ ଏଇ ସେଣ୍ଟେନ୍ସରେ ଆପଣମାନେ ଦେଖିପାରୁଛନ୍ତି ଗୋଟିଏ ମାତ୍ର ସମାପିକା କ୍ରିୟା ହେଉଛି। ଏ ଖେଳୁଛି କ୍ରିୟାପଦ ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହେଇଯାଉଛି। ସୋ ପିଲାଟି ଖେଳୁଛି ଗୋଟିଏ ହେଉଛି ସରଳ ବାକ୍ୟ ହେଇଗଲା। କ୍ଲିୟର? ଏବେ ନେକ୍ସଟ ଦେଖନ୍ତୁ ଅପସନ୍ ସି, ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ମାନେ କ'ଣ? ମିଶ୍ର ବାକ୍ୟ ହେଉଛି କୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯିବ। ସରଳ ଜଟିଳ ହେଇପାରେ, ସରଳ ଯୌଗିକ ହେଇପାରେ, ଜଟିଳ ଯୌଗିକ ହେଇପାରେ। ଯେକୌଣସି ମାନେ ସବୁ ବାକ୍ୟ ମିଶିକି ଯଦି କୌଣସି ଏକ ବାକ୍ୟ ବଡ଼ ବାକ୍ୟଟେ ଗଠିତ ହେଲା ତାକୁ ମିଶ୍ର ବାକ୍ୟ ବୋଲି କୁହାଯିବ। ମିଶ୍ର ମାନେ କ'ଣ ଜାଣିପାରୁଛନ୍ତି? ମିଶ୍ରଣ ହେଇଥିବ, ସମସ୍ତ ବାକ୍ୟରେ ମିଶ୍ରଣ ହେଇଥିବ, ତାକୁ ମିଶ୍ର ବାକ୍ୟ ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ, ଯୌଗିକ ବାକ୍ୟ। ଯୌଗିକ ବାକ୍ୟରେ କ'ଣ ଥିଲେ ଯୌଗିକ ବାକ୍ୟ ବୋଲି ଚିହ୍ନିବେ? ମୁଁ ଆପଣମାନଙ୍କୁ କହିଥିଲି ଅ ଥିବ, ମାତ୍ର ଥିବ, ଏବଂ ଥିବ, କିନ୍ତୁ ଥିବ ଯଦି, ତାହେଲେ ଆପଣମାନେ ସେଇଠୁ ଜାଣିପାରିବେ ଯେ ସେଇଟା ଗୋଟିଏ ଯୌଗିକ ବାକ୍ୟ ହେଇଯିବ। ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରୁଥିବେ। ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 94, ନିଘଞ୍ଚ, ଏହାର ଠିକ୍ ବ୍ୟାସ ବାକ୍ୟଟି ବାଛ। ଦେଖନ୍ତୁ ଏଠାରେ ବ୍ୟାସ ବାକ୍ୟଟି ପୂର୍ବରୁ ଆମେ ଜାଣିବା ନିଘଞ୍ଚ ଗୋଟିଏ କି ପ୍ରକାର ସମାସ।
ନିଘଞ୍ଚରେ ଦେଖନ୍ତୁ ନି ଅବ୍ୟୟ ପଦ ଅଛି, ତାହେଲେ ନିଘଞ୍ଚ ହେଉଛି ଗୋଟିଏ ଅବ୍ୟୟୀଭାବ ସମାସ ହୋଇଯିବ। ଯଦି ସିଏ କ୍ୱେଶ୍ଚନରେ ପଚାରିଥାନ୍ତା ନିଘଞ୍ଚ କେଉଁ ପ୍ରକାରର ସମାସ, ତାହେଲେ ନିଘଞ୍ଚ ଗୋଟିଏ ହେଉଛି ଅବ୍ୟୟୀଭାବ ସମାସ, କାହିଁକି ନା ନି ଅବ୍ୟୟ ପଦ ଅଛି। ସୋ ନିଘଞ୍ଚ ହେଉଛି ଗୋଟେ ଅବ୍ୟୟୀଭାବ ସମାସ ହେଇଗଲା। ଏହାର ଠିକ୍ ବ୍ୟାସ ବାକ୍ୟଟି କ'ଣ ହେବ? ନିଘଞ୍ଚର ବ୍ୟାସ ବାକ୍ୟଟି ହେଇଯିବ ଅତି ଘଞ୍ଚ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ଅତି ଘଞ୍ଚ ସିଏ ହେଉଛି ନିଘଞ୍ଚ। ବା ଯଦି ସେ ଅପସନ୍ରେ ଦେଇଥାନ୍ତା ଅତିଶୟ ଘଞ୍ଚ, ତାହେଲେ ମଧ୍ୟ ଆନ୍ସର ଠିକ୍ ହେଇଥାନ୍ତା। ତାର ବ୍ୟାସ ବାକ୍ୟଟି ଅତି ଘଞ୍ଚ ହେବ, ନହେଲେ ଅତିଶୟ ଘଞ୍ଚ ମଧ୍ୟ ହୋଇପାରିବ। ତାହେଲେ ଦେଖନ୍ତୁ ଏ ଅତିଶୟ ଘଞ୍ଚଟା କିପରି ହେଇଛି? ଆତିଶର୍ଯ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ମନେ ରଖିନେବେ, ଅବ୍ୟୟୀଭାବ ସମାସ କେଉଁ କେଉଁ ଅର୍ଥରେ ହେଇଥାଏ ମୁଁ ଆପଣମାନଙ୍କୁ ସବୁ ପ୍ରାକ୍ଟିସ୍ ସେଟ୍ରେ କହିଛି। ବିପ୍ସା ମନେ ରଖିନେବେ, ବିପ୍ସା, ଅଭାବ, ବ୍ୟାପ୍ତି ଓ ପର୍ଯ୍ୟନ୍ତ, ଯୋଗ୍ୟତା, ଅନତିକ୍ରମ, ପଶ୍ଚାତ, ଆତିଶଯ୍ୟ। ଦେଖିଲେ ତ ଆତିଶଯ୍ୟ ଅର୍ଥରେ ଅତିଶୟ ଘଞ୍ଚ ହେଇଗଲା, ବୁଝିପାରୁଛନ୍ତି? ସେଇଟା ହେଉଛି ଆତିଶଯ୍ୟ ଅର୍ଥ। ଆତିଶଯ୍ୟ, ସାଦୃଶ୍ୟ, ବୈପରୀତ୍ୟ ମାନେ ହେଉଛି ବିପରୀତ ଅର୍ଥରେ, ଇତ୍ୟାଦି ଅର୍ଥରେ, ଏଇସବୁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ମନେ ରଖିନିଅନ୍ତୁ ଆଉଥରେ, ବିପ୍ସା, ଅଭାବ, ବ୍ୟାପ୍ତି ଓ ପର୍ଯ୍ୟନ୍ତ, ଯୋଗ୍ୟତା, ଅନତିକ୍ରମ, ପଶ୍ଚାତ, ଆତିଶଯ୍ୟ, ସାଦୃଶ୍ୟ, ବୈପରୀତ୍ୟ ମାନେ ବିପରୀତ ଅର୍ଥରେ, ଇତ୍ୟାଦି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ମନେ ରଖିନେବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଅବ୍ୟୟୀଭାବ ସମାସ ତ ନିହାତି ଗୋଟେ ପଡ଼ୁଛି ଯେକୌଣସି ଏକ୍ଜାମରେ। ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 95, ଓହ କି ଗରମ ଉକ୍ତିର ଶେଷରେ କେଉଁ ଚିହ୍ନ ରହିବ, କେଉଁ ଚିହ୍ନ ଆବଶ୍ୟକ? ଓହ କି ଗରମ ମାନେ ଆପଣମାନେ ନିଜେ ଏ ବାକ୍ୟଟିକୁ କୁହନ୍ତୁ, ତାପରେ ଜାଣିପାରିବେ କେଉଁ ଚିହ୍ନ ରହିବ। ଓହ କି ଗରମ ମାନେ ପୁରା ଆଶ୍ଚର୍ଯ୍ୟ ବିସ୍ମୟ ଭାବ ପ୍ରକାଶ ହେଉଛି। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ବିସ୍ମୟ ସୂଚକ ଚିହ୍ନ ହେଇଯିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 96, ସୁନି ଆମ ମାଉସୀଙ୍କୁ କ୍ଷମା ମାଗିବ ନହେଲେ ଦଣ୍ଡ ଭୋଗ କରିବ। ମାଗିବ ପରେ କେଉଁ ଚିହ୍ନ ଆବଶ୍ୟକ? ତାହେଲେ ଏଇ ଯୋଉ ମାଗିବ ପରେ କେଉଁ ଚିହ୍ନ ଆବଶ୍ୟକ କରିବ, କେଉଁ ଚିହ୍ନ ଆବଶ୍ୟକ? ସୁନି ଆମ ମାଉସୀଙ୍କୁ କ୍ଷମା ମାଗିବ, ଏଇଟା ଗୋଟେ ସେଣ୍ଟେନ୍ସ ହେଇଯାଉଛି। ତାପରେ ନହେଲେ ଦଣ୍ଡ ଭୋଗ କରିବ, ଆଉ କିଛି ସେଣ୍ଟେନ୍ସ ଏଟା ହେଇଯାଉଛି। ଏଇଠାରେ ଯେହେତୁ ଅଧିକ ବିରାମ ଦରକାର କରୁଛି, ସେଥିପାଇଁ ଏଠାରେ ସେମି କଲନ୍ ୟୁଜ୍ ହେବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ସେମି କଲନ୍। ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 97। 97ରେ ଦେଇଛି ଠିକ୍ ଶବ୍ଦ ଦର୍ଶାଅ। ଅତଃ ପ୍ରତଃ, ଅପସନ୍ ବି ଦେଇଛି ଅତଃ ପ୍ରତଃ, ଅପସନ୍ ସି ଦେଇଛି ଅତପ୍ରତଃ, ଅପସନ୍ ଡି ଦେଇଛି ଅତପ୍ରତ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଅତପ୍ରତ। ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 98, କେଉଁଟି ଠିକ୍ ଶବ୍ଦ? ଯାନବାହନ। ଅପସନ୍ ବି ଦେଇଛି ଯାନବାହନ, ଅପସନ୍ ସି ଦେଇଛି ଯାନବାହନ, ଅପସନ୍ ଡି ଦେଇଛି ଯାନବାହନ। ଅପସନ୍ ସି ଡି ତ ଟୋଟାଲି ଏଲିମିନେଟ୍ ହେଇଯିବେ, କାହିଁକି ନା ଏଇଟା ବର୍ଗେଜ ଅଛି, ସେଥିପାଇଁ ଏଇ ଯାନବାହନରେ ବର୍ଗେଜ ନଥାଏ, ଅନ୍ତସ୍ଥ ଜ ଥାଏ। ତାହେଲେ ଯାନବାହନ ହବ ନା ଯାନବାହନ ହବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଯାନବାହନ ହୁଏ, ନା କି ଯାନବାହନ, ବାହନ ନାହିଁ, ଯାନବାହନ। ଓକେ, ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 99, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାକୁ କ'ଣ କହନ୍ତି? ଏଇଟା ହେଉଛି ଡାଇରେକ୍ଟ ଡେଫିନେସନ ଦେଇଛି। ଅନ୍ୱୟର ଅର୍ଥ ହେଉଛି ସମ୍ବନ୍ଧ। ବାକ୍ୟର କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ବା ସମ୍ବନ୍ଧ ଥାଏ ତାକୁ କାରକ ପଦ ବୋଲି କୁହାଯାଇଥାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, କାରକ। ଏଇଟା ହେଉଛି କାରକ ପଦର ଡେଫିନେସନ। ଏଇ ଯେଉଁ କାରକ ହେଉଛି 6 ପ୍ରକାରର, ମୁଁ ଅଲରେଡ଼ି ପଢ଼ି ସାରିଲିଣି। କାରକ ହେଉଛି 6 ପ୍ରକାର, ସେଇଟା କରୁଥିଲେ କ'ଣ କ'ଣ? କର୍ତ୍ତାକାରକ, କର୍ମକାରକ, କରଣକାରକ, ଅପାଦାନ କାରକ, ଆଉ ଗୋଟେ ହେଉଛି ଅଧିକରଣ କାରକ। ଏହିପରି ଭାବରେ କାରକ ହେଉଛି 6 ପ୍ରକାରର, ବୁଝିହେଲା? ଏବେ ଅପସନ୍ ବି କୁ ଦେଖନ୍ତୁ। ଅପସନ୍ ବି ରେ ଦେଇଛି ବିଭକ୍ତି। ବିଭକ୍ତି କାହାକୁ କୁହାଯିବ? ବିଭକ୍ତିର ଡେଫିନେସନ ହେଉଛି ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, ସଂଖ୍ୟା କହିଲେ ସେ ଏକ ବଚନ ହେଇପାରେ, ବହୁ ବଚନ ହେଇପାରେ, ଏବଂ କାରକ, କାରକ କହିଲେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ କିମ୍ବା ଅଧିକରଣ, এই କାରକ ହେଇଥାଏ। ଏମାନେ ଏଇ ସବୁ ପ୍ରଭୃତି ସୂଚିତ ହୋଇଥାଏ, ତାକୁ ହିଁ ବିଭକ୍ତି ବୋଲି କୁହାଯାଇଥାଏ। ତାହେଲେ ବିଭକ୍ତି ଆପଣ ତ ଜାଣିଛନ୍ତି। ବିଭକ୍ତି ଚିହ୍ନ ଗୁଡ଼ିକ ମୁଁ ସର୍ଟକଟ୍ରେ ଆପଣମାନଙ୍କୁ କହିଦେଇଛି। ଯେଉଁମାନେ ବିଭକ୍ତିର କନସେପ୍ଟ କ୍ଲାସ୍ ଦେଖିଥିବେ ସେମାନେ ଜାଣିଥିବେ। ଅପସନ୍ ସି ଦେଖନ୍ତୁ ସମାସ। ସମାସ କ'ଣ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଯଦି ଏକ ପଦରେ ପରିଣତ କରାଯାଏ ତାକୁ ହିଁ ସମାସ କୁହାଯିବ। ମାନେ ବହୁତ ବଡ଼ ବାକ୍ୟଟି ଥିବ, ତାକୁ ଆପଣମାନେ ଯଦି ଏକ ପଦରେ ପ୍ରକାଶ କରିଦେଲେ ତାକୁ ସମାସ ବୋଲି ଆପଣମାନେ କହିପାରିବେ। ଅପସନ୍ ଡି ଦେଖନ୍ତୁ ଅଣକାରକ। ଅଣକାରକ କ'ଣ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 100, ଆଜିର କ୍ଲାସର ଲାଷ୍ଟ କ୍ୱେଶ୍ଚନ। ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କିଏ? ଅପାଦାନ କାରକରେ କେଉଁ ବିଭକ୍ତି ହେଇଥାଏ? ଅପାଦାନ କାରକରେ ହେଉଛି ପଞ୍ଚମୀ ବିଭକ୍ତି ହୋଇଥାଏ। ସୋ ପଞ୍ଚମୀ ବିଭକ୍ତିରେ କ'ଣ ଲାଗିଥାଏ? ପଞ୍ଚମୀ ବିଭକ୍ତିର ସାଇନ୍ ଗୁଡ଼ିକ କ'ଣ ମୁଁ ଆପଣମାନଙ୍କୁ କହିଥିଲି। ପଞ୍ଚମୀ ବିଭକ୍ତିରେ ରୁ ଲାଗିଥିବ, ଠାରୁ ଲାଗିଥିବ, କିମ୍ବା ମାନଙ୍କ ଠାରୁ ଯଦି ଥିବ ତାହେଲେ ସେଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତାହେଲେ ଦେଖନ୍ତୁ, ବାତ୍ୟାରେ ଗଛରୁ ପତ୍ର ପଡ଼ିଲା। ତାହେଲେ ରୁ ଦେଖନ୍ତୁ, ଗଛରୁ, ଗଛ ସହିତ ରୁ ଲାଗିଛି ନା, ସୋ ଅପାଦାନ କାରକଟି କ'ଣ ହେଇଗଲା? ଅପାଦାନ କାରକଟି ହେଉଛି ଗଛରୁ ହେଇଯିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଗଛରୁ। ଯଦି ସିଏ ଅପାଦାନ କାରକ କଥା ନ କହିକି ଯଦି ସେ କ୍ୱେଶ୍ଚନ୍ କରିଥାନ୍ତା, ଏହି ବାକ୍ୟରେ କରଣ କାରକ କିଏ, ତାହେଲେ କ'ଣ ହେଇଥାନ୍ତା? ତାହେଲେ ହେଇଥାନ୍ତା ବାତ୍ୟାରେ। ବାତ୍ୟାରେ କରଣେ ତୃତୀୟ ବିଭକ୍ତି ହେଇଥାଏ ଏବଂ ଦେଖନ୍ତୁ, ତୃତୀୟ ବିଭକ୍ତିରେ ହିଁ ରେ ଥାଏ ନା, ତାହେଲେ ବାତ୍ୟା ଦ୍ୱାରା ବା ବାତ୍ୟାରେ ଗଛରୁ ପତ୍ର ପଡ଼ିଲା, ତାହେଲେ ବାତ୍ୟାରେ ହେଇଥାନ୍ତା ଗୋଟିଏ କରଣ କାରକ ହେଇଥାନ୍ତା। ଓକେ, ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନେ କ୍ଲିଅରଲି ବୁଝିପାରୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସେୟାର କରିନିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏହିପରି ଭାବରେ ଆମେ ପୁରା କ୍ୱେଶ୍ଚନକୁ ପୋଷ୍ଟମର୍ଟମ୍ କରିକି ପଢ଼ିବା। ଆପଣ ଯେଉଁମାନେ ରେଗୁଲାର ଭିଉଅର୍ସ, ସେମାନେ ଜାଣିଥିବେ। Okay, thank you.